ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୁସି ଖବର, କମିଲା ଟ୍ରେନ୍ ଟିକେଟର ମୂଲ୍ୟ। ସମ୍ପୂର୍ଣ୍ଣ ଖବର। ରେଲୱେ ଯାତ୍ରୀମାନଙ୍କ ପାଇଁ ଯାହା ଆଶ୍ୱସ୍ତିକର ଖବର ଆସିଛି, ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଘୋଷଣା କରିଛି। ଭାରତୀୟ ରେଳବାଇ ରେଳ ଟିକେଟର ମୂଲ୍ୟକୁ ହ୍ରାସ କରିଛି। ପ୍ୟାସେଞ୍ଜର ଟ୍ରେନ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ଟିକେଟର ମୂଲ୍ୟ 40ରୁ 50% ହ୍ରାସ ପାଇଛି। ପ୍ୟାସେଞ୍ଜର ଟ୍ରେନରେ କେନ୍ଦ୍ରୀୟ ରେଳବାଇର ଏହି ନିଷ୍ପତ୍ତି ପ୍ରଯୁଜ୍ୟ ହେବ। କୋଭିଡ଼-19 ଲକଡାଉନ୍ ପରେ ଆରମ୍ଭ ହୋଇଥିବା ଟ୍ରେନ୍ ସେବାରେ ଏହି ପ୍ୟାସେଞ୍ଜର ଟ୍ରେନ୍ର ଭଡ଼ା ଦ୍ୱିଗୁଣିତ ହୋଇଥିଲା, ଯାହାକୁ ବର୍ତ୍ତମାନ ସରକାର କମାଇ ଦେଇଛନ୍ତି, ଯାହାକୁ ନେଇ ଯାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଛି। ଦୀର୍ଘ ସମୟ ଧରି ପ୍ୟାସେଞ୍ଜର ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ଦାବି ହୋଇଥିଲା। ବର୍ତ୍ତମାନ ଏହି ବ୍ୟବସ୍ଥା ରଦ୍ଦ କରାଯାଇଛି। ଏହି ନିଷ୍ପତ୍ତି 27 ଫେବୃଆରୀ ମଙ୍ଗଳବାରଠାରୁ କାର୍ଯ୍ୟକାରୀ ହୋଇଥିଲା। ଏହି ନିଷ୍ପତ୍ତି ବିଷୟରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କୁ ମିଳିବ 2000 ଟଙ୍କା, କାଳିଆ ଯୋଜନାରେ ଦେବେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଖବର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିପାରେ ଆର୍ଥିକ ସହାୟତା। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷି ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରୁଛନ୍ତି ରାଜ୍ୟ ସରକାର, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ବଢ଼ିଲା ମହଙ୍ଗା ଭତ୍ତା। ଏହି ମାସରେ ଆସିବ ଲକ୍ଷ ଲକ୍ଷ କର୍ମଚାରୀଙ୍କର ଦରମା। ସମ୍ପୂର୍ଣ୍ଣ ଖବର। କର୍ମଚାରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ଭତ୍ତା ଡିଏ ବଢ଼ାଇଲେ ସରକାର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଥର ବଢ଼ିକିରି ଆସିବ ଦରମା ଟଙ୍କା। ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି ସରକାର। ସରକାରୀ କର୍ମଚାରୀଙ୍କର ଦୀର୍ଘ ଦିନର ଅପେକ୍ଷା ପୂରଣ ହେବାରେ ଅଛି। ଏଥର ଦରମା ଟଙ୍କା ବଢ଼ିକିରି ଆସୁଛି। ମହଙ୍ଗା ଭତ୍ତା ଡିଏ ସହ ଡିଆରଏ ବୃଦ୍ଧି କରାଯାଉଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନ୍ ଭୋଗୀଙ୍କ ପାଇଁ ପେନ୍ସନ୍ ମଧ୍ୟ ବଢ଼ିକିରି ପେନ୍ସନ୍ ମଧ୍ୟ ବୃଦ୍ଧି ପାଇଥିବା କଥା ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମହିଳାଙ୍କ ଖାତାକୁ ଆସିବ 18,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ। ଆଜ୍ଞା ହଁ, ମହିଳାଙ୍କୁ ମାସିକ 18,000 ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅନୁଯାୟୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ହିଁ ଟଙ୍କା ଜମା କରାଯିବା ନେଇ ଘୋଷଣା ହୋଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ବିଷୟ ଉପରେ ଏକ ବଡ଼ ଅପଡେଟ୍ ମିଳିଛି। ଏହି ସ୍କିମ୍ରେ ଫଣ୍ଡ ରିଲିଜ୍ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ପୂର୍ବରୁ ଫେବୃଆରୀ ମାସରେ ସରକାର ଟଙ୍କା ରିଲିଜ୍ କରିବାର ଥିଲା, କିନ୍ତୁ କିଛି କାରଣରୁ ସ୍ଥଗିତ ରଖାଯାଇଥିଲା। ସରକାର ଏବେ ମାର୍ଚ୍ଚ 7ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଫଣ୍ଡ ରିଲିଜ୍ କରିବେ ବୋଲି ସୂଚନା ଆସିଛି, ଯାହାକି 18,000 ଟଙ୍କାରୁ 18,750 ପର୍ଯ୍ୟନ୍ତ ଟଙ୍କା ମହିଳାମାନେ ପାଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଇପିଏସ୍ ସ୍ତରରେ ଅଦଳ ବଦଳ। ସମ୍ପୂର୍ଣ୍ଣ ଖବର। ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଦୀପକ କୁମାର ପୂର୍ବାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ସତ୍ୟବ୍ରତ ଭୋଇଙ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ପଦବୀ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ବି ଯୁଗଳ କେଶରୀ ଖୋର୍ଦ୍ଧାର ଏସିପି ଏବଂ ସିଦ୍ଧାର୍ଥ କାରାଟିଆ କେନ୍ଦ୍ରାପଡ଼ାର ଏସିପି ଭାବେ ନିଯୁକ୍ତି ପାଇଛନ୍ତି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.